ବିଶ୍ୱରେ 25 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 25 କୋଟି ପାର କରିଛି। ଏଥିସହିତ ମୃତ୍ୟୁ ସଂଖ୍ୟା 50 ଲକ୍ଷ ଟପିଛି। ସଂକ୍ରମଣରେ ଶୀର୍ଷରେ ଆମେରିକା ଥିବାବେଳେ ଏହି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 5 କୋଟି ଛୁଇଁଛି। ସେହିଭଳି 7.5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି ମହାମାରୀ। ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 43 ଲକ୍ଷରୁ ଅଧିକ, ମୃତ୍ୟୁ ସଂଖ୍ୟା 4,60,000ରେ ଛୁଇଁଛି ଏବଂ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 18 ଲକ୍ଷରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ହେଉଛି 6,09,000।